ବୋପାଲୋ, ଇଏ କ'ଣ? ଆ ଭରା ଉତ୍ପାତ କରୁଛି ଷଣ୍ଢ ହେ ରାସ୍ତାରେ, ଷଣ୍ଢରାଜ। ହଁ, ଆ ପୁରା ପୁଷ୍ପା ଷ୍ଟାଇଲ, ଝୁକେଗା ନାହିଁ। ଆ ମଣି, କାହାକୁ ଛାଡ଼ୁନି ଏ ଷଣ୍ଢ ନା, ଟିକିଏ ଏଫାକ ସେପାକ ହେଲେ ଦେଇଦବ ଦଣ୍ଡ। ଆ ଦେଇଦବ କ'ଣ, ଆ ଦି ଚାରି ଜଣଙ୍କୁ ଦେଇ ସାରିଲେ ହିଁ ଦଣ୍ଡ। ଏଇ ଆ ଟିକେ ଶୁଣୁନା ଏ ନନାଙ୍କ ବାଣୀ।
ମୁଁ ତ 6ଟାରୁ ଉଠିଲା ବେଳକୁ ଏଠି ତାଣ୍ଡବ କଲାଣି। ମୋତେ ନିଜେ ଦେଖିକି, ମୋତେ ଯେତେବେଳେ ତଡ଼ିଲା ମୁଁ ବି ଦୌଡ଼ିଲି। ତାପରେ ଦୁଇଟା ଲୋକକୁ ଏଠି ମାରି ସାରିଲାଣି ଅଲରେଡ଼ି। ସକାଳୁ ଲୋକ ପାଣି ଢାଳି ପଥର ମାରି କେମିତି ହଟେଇବେ ବୋଲି ଲାଗିଛନ୍ତି, ତଥାପି ଏପିକା ସୁଦ୍ଧା କିଛି ବି ହେଇପାରି ନାହିଁ।
ଆ ମଣି, ଶୁଣିଲଟି ବାଣୀ? ଆ ଇଏ କଟକ ସହର ଷଣ୍ଢଙ୍କ କାହାଣୀ, ଷଣ୍ଢ କରୁଛି ତାଣ୍ଡବ। ମଣି, ଏପାଖେ ଲୋକ ଜଗିକି ଅଛନ୍ତି। ସେପାଖକୁ ଯିଏ ଆଉଛି ତାକୁ ଆସିବାକୁ ବାରଣ କରୁଛନ୍ତି। ବଢ଼ିଆ ବଢ଼ିଆ। ହେଇ ଦେଖ, ଇଏ ନନା ସାହସ କରିକି ଶୂନ୍ୟ ଗାଡ଼ି ନେଇକି ପଳେଇଲି। ଇ ଯା ହଉ, ଷଣ୍ଢ ଛାଡ଼ିଦେଲା, ନନା ରକ୍ଷା ପାଇଗଲେ। ଓହୋ ହୋ, ହେଇ ଆଉ ଜଣେ ଫଟଫଟିଆ ନନା ବି ବର୍ତ୍ତିଗଲେ, ଭାଗ୍ୟ ଭଲ। ମାଲିକ ଦେଖୁନ, ମନା କରିବାରୁ ସେପାଖକୁ ଆସୁଥିବା ନାନୀ ଫେରିଗଲେ। ବଢ଼ିଆ। ମଣି, ଏଇ ଦେଖ ହେ, ଏପାଖକୁ ଜଣେ ନାନୀ ପାଣି ପକେଇଲି, ହେଲେ ଷଣ୍ଢ କୋଉ ଯାଉଛି ନା। ହେଇ ଦେଖୁନ, ଆ ଗାଈ ଗୋଟେ ଷଣ୍ଢ ପାଖକୁ ଗଲି। ହଇରେ ଗାଈ, ପଳେଇଆ ପଳେଇଆ, ମାତିଛି ମାତିଛି। ହଁ, ଗାଈକୁ ଘଉଡ଼େଇ ଦେଲି। ମାଲିକ ଦେଖୁଛ ତ, କିଛି ଲୋକ ଫେରି ଯାଉଛନ୍ତି, ନହେଲେ ଅନ୍ୟ ରାସ୍ତାରେ ବାଟ କାଟିକି ପଳଉଛନ୍ତି। କ'ଣ କରିବେ? ହେଇ ଦେଖ ଦେଖ ହେ, ଷଣ୍ଢ କେମିତି ଆକ୍ରମଣ କଲେ। ହେ ମହାପ୍ରଭୁ, ନନା ବର୍ତ୍ତି କଲେ, ଭାଗ୍ୟ ଭଲ। କି କଥା କହିଲ ମଣି, ଦେଖୁଛଟି? ଦେଖ, ସ୍କୁଟିରେ ଆସୁଥିବା ନନାକୁ ଷଣ୍ଢ କେମିତି ଆକ୍ରମଣ କଲେଣି ଦେଖୁଛଟି? ହେ ମହାପ୍ରଭୁ, ଭାଗ୍ୟ ଭଲ, ଏ ନନା ବର୍ତ୍ତି ଗଲେ, କ'ଣ ହେଇଥାନ୍ତା? ଆ ଦେଖ ହେ, ନନା ଗୋଟେ ବଡ଼ ବାଉଁଶ ଫାଳିଆ ଧରିକି ବାଡ଼େଇବାକୁ ଗୋଡେଇ ଆଇଲି। ଆ ନିଅ ସମ୍ଭାଳ ବାପଲ କିଅ, ଷଣ୍ଢକୁ ତମେ ବାଡ଼େଇବ? ଆ ମାଲିକ ତମକୁ ଛାଡ଼ିବ ସିଏ? ପଳା ପଳା ମାଲିକ, ଜୀବନ ନେଇକି ପଳା, ବଞ୍ଚିଯିବୁ। ହେ ଦେଖ ଦେଖ ହେ, ଷଣ୍ଢ କେମିତି ଗୋଡେଇଲାଇ ନନାକୁ। ହେ ମହାପ୍ରଭୁ, ଇଏ ନନା ପୁରା ମାଡା ମହାବୀର ଚକ୍ର ତୀର୍ଥ। ଦେଖୁନ, ଷଣ୍ଢକୁ ଗୋଡଉଛି, କ'ଣ କହିବ? ସିଏ ତ ରାଗିଛି, ଓଲଟି ଆହୁରି ରଗଉଛି, କ'ଣ କହିବ? ହେଇ ଦେଖ ହେ, ଆଉ ଗୋଟେ ଷଣ୍ଢ ଆସିଗଲେଣି। ବାପଲ, ଆଉ ଦି ଜଣଙ୍କ ଭିତରେ ବୋଧେ ଲଢ଼େଇ ହବ ଆଜି। ହବ କ'ଣ, ଚାଲିନି। ମାଲିକ, କଟକ ବାଦାମବାଡ଼ି ଜଗନ୍ନାଥ ଲେନ୍ର ଇଏ ସରସା ଦୃଶ୍ୟ ଦେଖୁଛଟି? ଭୋର 4ଟାରୁ ଷଣ୍ଢ ଏଠି ଉତ୍ପାତ କଲେଣି। କେତେବେଳେ ପାଚେରୀ ଭାଙ୍ଗିଲେଣି ତ ଆଉ କେତେବେଳେ ଲୋକଙ୍କୁ ଗୋଡେଇ ଗୋଡେଇ ଲହୁଲୁହାଣ କଲେଣି। ହଁ ପରା ମାଲିକ, ଇଏ ପାଗେଳା ଷଣ୍ଢ କରୁଛି ପୁରା ଲଣ୍ଡ ଭଣ୍ଡ। ମଣି, ଆ ତୁଛାକୁ କ'ଣ ସରସା କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତି ଗାଇଥିଲା ଗୀତ, ଦଶହରା ମାସରେ ଆଇଲା ଷଣ୍ଢ, ହେଲେ ଏଠି ତ ବରଷକ ଯାକ ଷଣ୍ଢ। ହଁ, ଖାଲି ନଣ୍ଡ ଭଣ୍ଡ। ମଣି, ଅବସ୍ଥା ଏମିତି ହେଲା ଯେ ଯିବା ଆସିବା ପୁରା ଠପ୍ ହେଇଗଲା। ମାଲିକ, କଟକ ମହାନଗର ନିଗମର ବିକାଶ ଭବନ ଅଫିସଠାରୁ ମାତ୍ର 100 ମିଟର ଦୂରରେ ଚାଲିଥିଲା ଷଣ୍ଢରାଜ। ହେଲେ ପ୍ରଶାସନ ଷଣ୍ଢଟିକୁ ଆୟତ୍ତ କରିବା ପାଇଁ କିଛି କରିନଥିଲେ। ମଣି, ଏମାନଙ୍କ ପାଇଁ କଟକ ଲୋକଙ୍କର ଅସହ୍ୟ ହେଲାଣି ରହଣି। ହଁ, ସହରରେ ବଢ଼ି ଚାଲିଛି ବୁଲା ଗାଈ ଗୋରୁ ଷଣ୍ଢଙ୍କର ସଂଖ୍ୟା, ହେଲେ ପ୍ରଶାସନ ନିରାବିଷ୍ଟୁ।